ପୁରୁଷଙ୍କ ଯୌନ ଶକ୍ତିକୁ 10 ଗୁଣା ବଢ଼ାଇ ଦେଇଥାଏ ଏହି ପତ୍ର। ପୁରୁଷମାନଙ୍କ ମଧ୍ୟରେ ପୁରୁଷତ୍ୱକୁ ବୃଦ୍ଧି କରିଥାଏ। ପାନ ଖାଇବା ଦ୍ୱାରା ପୁରୁଷମାନଙ୍କ ଯୌନଶକ୍ତି ବୃଦ୍ଧି ପାଇଥାଏ। ବିଶେଷ କରି ବିବାହିତ ପୁରୁଷମାନେ ଏହାକୁ ଖାଇବା ଜରୁରୀ ଅଟେ। ପାନପତ୍ରରେ anti diabetes, anti inflammatory, anti infective, antiseptic ଏବଂ ଡିଓଡୋରାଣ୍ଟ ଗୁଣ ରହିଛି। ଯେତେବେଳେ ଆମେ ପାନପତ୍ର ଖାଇଥାଉ, ଟେଷ୍ଟୋଷ୍ଟେରନ୍ ହରମୋନର ସ୍ତର ବଢ଼ିଯାଏ। ଏହା ପୁରୁଷମାନଙ୍କଠାରେ ଲିବିଡୋ ବଢ଼ାଇଥାଏ। ଫଳସ୍ୱରୂପ ପୁରୁଷମାନଙ୍କର ଯୌନଶକ୍ତିରେ ଏକ ବଡ଼ ପରିବର୍ତ୍ତନ ଆସେ। ସେଥିପାଇଁ ଅନେକ ବିବାହିତ ପୁରୁଷଙ୍କୁ ରାତିରେ ଶୋଇବା ପୂର୍ବରୁ ପାନପତ୍ର ଖାଇବାକୁ ପରାମର୍ଶ ଦିଆଯାଇଛି। ପାଚନ କ୍ରିୟା ମଜବୁତ କରେ। ଯଦି ଆପଣ ଦୁର୍ବଳ ହଜମ ପ୍ରକ୍ରିୟାର ଶିକାର ହୁଅନ୍ତି, ତେବେ ଆଜିଠାରୁ ନିଜେ ପାନପତ୍ର ଚବାଇବା ଆରମ୍ଭ କରନ୍ତୁ। ଏହା ଶରୀରରେ ଥିବା ଖାଦ୍ୟ ହଜମ କରିବାରେ ବହୁତ ସାହାଯ୍ୟ କରିଥାଏ। ଅନେକ ଲୋକ ଭାରତରେ ପାନ ଖାଇବାକୁ ପସନ୍ଦ କରନ୍ତି। ପ୍ରତ୍ୟେକ କୋଣରେ ଆପଣ ଏକ ପାନ ଦୋକାନ ପାଇବେ। ଲୋକମାନେ କେବଳ ଇଚ୍ଛା ପାଇଁ ପାନ ଖାଆନ୍ତି ନାହିଁ, ବରଂ ବିବାହ ଏବଂ ପୂଜାରେ ପାନ କିମ୍ବା ଏହାର ପତ୍ର ମଧ୍ୟ ବ୍ୟବହାର କରାଯାଏ। ପାନ ବହୁତ ଶୁଭ ବୋଲି ବିବେଚନା କରାଯାଏ। ଅନେକ ଘରେ ଭୋଜନ ପରେ ଅତିଥିମାନଙ୍କୁ ପାନ ପରିବେଷଣ କରାଯାଏ। ପାନପତ୍ର ଖାଇବାର ଅନେକ ସ୍ୱାସ୍ଥ୍ୟ ଉପକାର ଅଛି। ଯଦି ଭୋଜନ ପରେ ଏକ ପାନପତ୍ର ଖାଆନ୍ତି, ତେବେ ପେଟ ଯନ୍ତ୍ରଣା, ଗ୍ୟାସ୍ ଏବଂ ହୃଦଘାତ ଭଳି ସମସ୍ୟା ଦେଖାଯାଏ ନାହିଁ। ତେଣୁ ଦେଶର ଅନେକ ସ୍ଥାନରେ ଭୋଜନ ପରେ ପାନ ଖାଇବାକୁ ଏକ ପରମ୍ପରା ରହିଛି। କ୍ଷତ ଶୀଘ୍ର ଭଲ ହୋଇଯାଏ। କୁହାଯାଏ ଯେ ପାନ ଖଣ୍ଡିଆ କ୍ଷତ ଚିହ୍ନକୁ ଶୀଘ୍ର ଭଲ କରିଥାଏ। ଏହାର କାରଣ ହେଉଛି ଆଣ୍ଟି ଅକ୍ସିଡାଣ୍ଟ ଉପାଦାନ ଗୁଡ଼ିକ ପାନପତ୍ରରେ ଉପସ୍ଥିତ ଅଛି। କ୍ଷତ ଶୀଘ୍ର ଆରୋଗ୍ୟ କରିବାରେ ଏମାନେ ସାହାଯ୍ୟ କରନ୍ତି। ଆଘାତ ହେଲେ ପାନପତ୍ର ରସ ବାହାର କରି କ୍ଷତରେ ଲଗାନ୍ତୁ। ଏହାପରେ କ୍ଷତକୁ ଏକ ପାନପତ୍ରରେ ଘୋଡ଼ାଇ ରଖିବା ଉଚିତ ଏବଂ ଏକ ବ୍ୟାଣ୍ଡେଜ୍ ବାନ୍ଧିବା ଉଚିତ। ଆପଣ ଦେଖିବେ, କିଛି ସମୟ ପରେ ଆପଣଙ୍କ କ୍ଷତ ଭଲ ହେବା ଆରମ୍ଭ କରିବ। କୋଷ୍ଠକାଠିନ୍ୟରୁ ମୁକ୍ତି। ଆଜିର ଭୁଲ ଖାଇବା ଅଭ୍ୟାସ ଏବଂ ଅଳସୁଆ ଜୀବନ ହେତୁ କୋଷ୍ଠକାଠିନ୍ୟ ସମସ୍ୟା ଲୋକଙ୍କଠାରେ ଅଧିକ ଦେଖାଯାଏ। ଏହି ପରିସ୍ଥିତିରେ ଆପଣ ଖାଇବା ପରେ ପ୍ରତିଦିନ ପାନପତ୍ର ଖାଇ କୋଷ୍ଠକାଠିନ୍ୟ ସମସ୍ୟାରୁ ମୁକ୍ତି ପାଇପାରିବେ କିମ୍ବା ପାନପତ୍ରକୁ ଖଣ୍ଡ ଖଣ୍ଡ କରି କାଟି ଏକ ଗ୍ଲାସରେ ରାତି ସାରା ରଖନ୍ତୁ। ଏକ ଗ୍ଲାସ ପାଣିରେ ରାତି ସାରା ରଖନ୍ତୁ। ସକାଳେ ଖାଲି ପେଟରେ ଏହାର ପାଣି ପିଅନ୍ତୁ। ଆପଣ ବହୁତ ଉପକୃତ ହେବେ। ଏହାଦ୍ୱାରା ପୁରୁଷମାନଙ୍କର ଯୌନଶକ୍ତି ବୃଦ୍ଧି ପାଇଥାଏ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।